କାନାଡ଼ାରେ ଚମକ ଛାଡ଼ିଛନ୍ତି ଚିନ୍ମୟୀ ଭୂୟାଁ। ସେ ହେଉଛନ୍ତି ଉତ୍କଳ କରାଟେ ସ୍କୁଲର ଛାତ୍ରୀ। ଏବେ କିନ୍ତୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ। ଅକ୍ଳାନ୍ତ ପରିଶ୍ରମ ବଳରେ ଚିନ୍ମୟୀ ହାସଲ କରିଛନ୍ତି ସ୍ୱର୍ଣ୍ଣିମ ସଫଳତା। ବିଶ୍ୱ ପୋଲିସ ଏବଂ ଫାୟାର ଗେମ୍ସରେ ଜିତିଛନ୍ତି ଦୁଇଟି ସ୍ୱର୍ଣ୍ଣ। 60 କେଜି ବର୍ଗ ଏକକ ଫାଇଟ୍ରେ ସେ ନେଇଥିଲେ ଭାଗ। ଉଭୟ କ୍ୟାଟାଗୋରୀରେ ସ୍ୱର୍ଣ୍ଣ ଜିତି କେବଳ ପୋଲିସ ବିଭାଗ ପାଇଁ ନୁହେଁ, ରାଜ୍ୟ ଓ ଦେଶ ପାଇଁ ମଧ୍ୟ ଆଣିଛନ୍ତି ଗୌରବ। ଏହି ସଫଳତା ପାଇଁ ତାଙ୍କୁ ମିଳୁଛି ଅଜସ୍ର ପ୍ରଶଂସା ଓ ଶୁଭେଚ୍ଛା। ରବିବାର କାନାଡାରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱର୍ଣ୍ଣ ବିଜୟିନୀ ଚିନ୍ମୟୀଙ୍କୁ ପାଛୋଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।